ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ ଘଟିଛି। ନିଜ ଦେହରେ ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ପ୍ରଥମେ ଫେନାଇଲ୍ ପିଇଥିଲେ ଏବଂ ପରେ ନିଜ ଦେହରେ ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମନ୍ଦିର କର୍ମଚାରୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମହିଳା ଜଣକ ଆର୍ଏମ୍ସି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସ୍ପଷ୍ଟ ହୋଇନି। ରାୟଗଡ଼ା ଟାଉନ ଥାନା ପୁଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ାର ମା ମଝିଘରିଆଣୀ ମନ୍ଦିର ନିକଟରେ ଅଘଟଣ ଘଟିଛି। ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କାହିଁକି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ, ସେ ବାବଦରେ ତନାଘନା ଚାଲିଛି। କେଉଁ କାରଣରୁ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ରାୟଗଡ଼ାରେ ଏ ଘଟଣା ଘଟିଥିଲା। ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ଫିନାଇଲ୍ ପିଇଥିଲେ ଏବଂ ତାପରେ ନିଆଁ ଲଗାଇ ନିଜକୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଆର୍ଏମ୍ସିରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ମହିଳା ଜଣକ କାମ କରୁଥିଲେ ଏବଂ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ ଘଟିଛି। ନିଜ ଦେହରେ ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ପ୍ରଥମେ ଫେନାଇଲ୍ ପିଇଥିଲେ ଏବଂ ପରେ ନିଜ ଦେହରେ ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମନ୍ଦିର କର୍ମଚାରୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମହିଳା ଜଣକ ଆର୍ଏମ୍ସି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସ୍ପଷ୍ଟ ହୋଇନି। ରାୟଗଡ଼ା ଟାଉନ ଥାନା ପୁଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ାର ମା ମଝିଘରିଆଣୀ ମନ୍ଦିର ନିକଟରେ ଅଘଟଣ ଘଟିଛି। ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କାହିଁକି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ, ସେ ବାବଦରେ ତନାଘନା ଚାଲିଛି। କେଉଁ କାରଣରୁ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ରାୟଗଡ଼ାରେ ଏ ଘଟଣା ଘଟିଥିଲା। ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପ୍ରଥମେ ଫିନାଇଲ୍ ପିଇଥିଲେ ଏବଂ ତାପରେ ନିଆଁ ଲଗାଇ ନିଜକୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଆର୍ଏମ୍ସିରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ମହିଳା ଜଣକ କାମ କରୁଥିଲେ ଏବଂ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।